ଚଳିତ ଶିକ୍ଷାବର୍ଷରେ କୋର୍ସରେ କୌଣସି ନୂଆ ପାଠ୍ୟକ୍ରମ ସାମିଲ ହେବନି। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ସେଭଳି ଆଗରୁ ଦୁଇଟି ଅଭିଭାବକ ଏବଂ ଶିକ୍ଷକ ବୈଠକ ବସୁଥିଲା, ଏବେ ତାହା ବର୍ଷକୁ ଚାରୋଟି ବସିବ ବୋଲି କହିଛନ୍ତି ମନ୍ତ୍ରୀ। ସମଗ୍ର ରାଜ୍ୟରେ ସବୁ ସ୍କୁଲରେ ଗୋଟିଏ ଦିନରେ ଅଭିଭାବକ ଓ ଶିକ୍ଷକ ବୈଠକ ହେଉଛି, ଗତକାଲି ବି ହୋଇଛି। ଏହା ପଛର ମୂଳ ଉଦ୍ଦେଶ୍ୟ ହେଉଛି ଯେ ପିଲାମାନେ ସ୍କୁଲରେ ଯେତେ ସମୟ ରହୁଛନ୍ତି ପଢ଼ୁଛନ୍ତି, ହେଲେ ଘରେ ଅଧିକ ସମୟ ରହୁଛନ୍ତି। ଅଭିଭାବକ ଘରେ କିଭଳି ପିଲାଙ୍କୁ ଅଧିକ ଫୋକସ୍ ଦେଇପାରିବେ, ଘରେ ଶିକ୍ଷାର ବାତାବରଣ ଦେଇପାରିବେ, ତା ଉପରେ ଗୁରୁତ୍ୱ ଦେବାକୁ ଏହି ମିଟିଂ ହେଉଛି। ପିଲାଙ୍କ ପଢ଼ା ପ୍ରତି ଯେତିକି ଯତ୍ନବାନ ସ୍କୁଲ, ସେତିକି ଅଭିଭାବକ ବି ରହିବା ଦରକାର ବୋଲି କହିଛନ୍ତି ସମୀର ରଞ୍ଜନ ଦାଶ।
ଆଗରୁ ଯେଉଁଟା ଦୁଇଟା PTM ହେଉଥିଲା, ଆମେ ତାକୁ ଚାରୋଟି PTM ବର୍ଷକୁ କରିବା ପାଇଁ ଆମର ଘଟଣା ସ୍ଥିର ହେଲା। ସେହି ଅନୁସାରେ ସମଗ୍ର ରାଜ୍ୟରେ ସମସ୍ତ ସ୍କୁଲରେ ଗୋଟାଏ ଦିନରେ ସେ କାର୍ଯ୍ୟକ୍ରମ ହେଉଛି। ସରକାରଙ୍କର ଯେଉଁ ଶିକ୍ଷା ପାଇଁ ଯେଉଁ ବ୍ୟବସ୍ଥା କରାହେଇଛି, ପିଲାମାନେ ସ୍କୁଲରେ ଯେତିକି ସମୟ ରହୁଛନ୍ତି, ଘରେ ଅଧିକ ସମୟ ରହୁଛନ୍ତି। ତେଣୁ ଯେଉଁମାନେ ଗାର୍ଡ଼ିଆନ୍ ଅଛନ୍ତି, ସେମାନେ ଅଧିକ ଭାବରେ ପିଲାଙ୍କ ପ୍ରତି କିପରି ଭାବରେ ସେମାନଙ୍କ ଫୋକସ୍ ରହିପାରିବ, ପିଲାମାନଙ୍କୁ ଘରେ କିପରି ଭାବରେ ଷ୍ଟଡି ଆଟମୋସ୍ଫିୟର ଦିଆହେଇପାରିବ, ଇଏ ହେଉଛି ତାର ମୂଳ କଥା। ଗାର୍ଡ଼ିଆନ୍ ମାନଙ୍କର ଇନଭଲଭମେଣ୍ଟ ରଖିବା ସ୍କୁଲ ପ୍ରତି ଏବଂ ପିଲାଙ୍କ ପ୍ରତି ତାଙ୍କର ଯତ୍ନଶୀଳ ହେବା, କେବଳ ସ୍କୁଲ ହିଁ ଶିକ୍ଷକ ଚାହିଁଲେ ପାରିବେ ନାହିଁ, ଗାର୍ଡ଼ିଆନ୍ ମାନଙ୍କର ମଧ୍ୟ ଭୂମିକା ଅଛି। ଏଇଟା ହେଉଛି PTMର ମୂଳ ଉଦ୍ଦେଶ୍ୟ। ଚଳିତ ସେସନ୍ସ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏବେ ଚଳିତ ସେସନ୍ସରେ ନୂଆ କୋର୍ସ ଇଣ୍ଟ୍ରୋଡ୍ୟୁସ୍ ହେବ, ସେମିତି କିଛି କଥା।